କ୍ୟାମେରା କଣ ନେବେ?
ବସି କହିବା ତ?
ହଁ, ଜୋର କହିବେ, କ୍ୟାମେରା କଣ ନେବେ?
ଜୟ ଜଗନ୍ନାଥ। ନିଜର ପରିଚୟ କୁଳମଣି ମେଣ୍ଟା, ଗାଁ ସାଥୀ ସଂଗଠକ। ଆମେ ଆଜ୍ଞା ଦୀର୍ଘ 13 ବର୍ଷ ହେଲା, 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଗାଁ ସାଥୀ ଭାବେ ବ୍ଲକରେ ବିଡ଼ିଓମାନଙ୍କ ଦ୍ୱାରା ନିଯୁକ୍ତି ପାଇଥିଲୁ। ଆମେ 13 ବର୍ଷ ହେଲା ଆମେ ଆଜ୍ଞା ସଂଘର୍ଷ କରି କରି ଆସିଲୁଣୁ। ଆମକୁ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, ଚିଠି ପରେ ଚିଠି। 13 ବର୍ଷ ପୁରି 14 ବର୍ଷ, ରାମ ଯେମିତି 14 ବର୍ଷ ବନବାସ ଯାଇଥିଲେ, ଆମେ ସେମିତି 13 ବର୍ଷ ପୁରି 14 ବର୍ଷରେ ଆମେ ପଦାର୍ପଣ କଲୁଣି। 14 ବର୍ଷ ହେବ, ଏପର୍ଯ୍ୟନ୍ତ ଆମ ଗାଁ ସାଥୀଙ୍କର କୌଣସି ଦାବି ସରକାର ପୂରଣ କଲେ ନାହିଁ। ଏବେ ଆମେ ଆନ୍ଦୋଳନ, ଗଛ ଚଢ଼ା ଏବଂ ବିଭିନ୍ନ ସୀମା ଆମେ ଟପିଗଲାଣୁ କରି କରି 13 ବର୍ଷ ଭିତରେ। ଏବେ ଆମେ ସେପ୍ଟେମ୍ବର 7 ତାରିଖରେ 1500 ପିଲା ରାଜରାସ୍ତାକୁ ଆସିଥିଲୁ। ସେଠି ଆମକୁ ରାଜ୍ୟ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ, ଡାଇରେକ୍ଟରଙ୍କ ଉପସ୍ଥିତିରେ ଗୋଟେ ଡାକିଲେ, ସରକାର ଡାକିଲେ, ଆଲୋଚନା କଲେ। ଆଲୋଚନାର ଆମର ସାରାଂଶ ହେଲା, ଆମକୁ ମାସିକ ପ୍ରୋତ୍ସାହନ 8000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ କୋଭିଡ଼ ସହାୟତା କିଛି ଏବଂ ଆମର ଯେତିକି ପିଲା 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତାର ଆଧାରରେ ଆସିଥିଲେ, ସେମାନଙ୍କୁ ମୋବାଇଲ ମନିଟରିଂରେ ସାମିଲ, ଏତିକି ଜିନିଷ ଆମ ସେଥିରେ କମିଟମେଣ୍ଟ କରାଗଲା। ଆମର ମୁଖ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଅଶୋକ ମୀନା ସାର୍ ଥିଲେ, ଡାଇରେକ୍ଟର ଅରିନ୍ଦମ ଡାକୁଆ ଥିଲେ, ଆମର ମନ୍ତ୍ରୀ ପ୍ରତାପ ଜେନା ସାର୍ ଥିଲେ, ଆମେ ପ୍ରତିନିଧି ଦଳ 5 ଜଣ ଥିଲୁ। ଆମ ସେଥିରେ ଏଇଟା ଆଲୋଚନା ହେଲା। ଆମକୁ ଟାଇମ୍ ଆମେ ମାଗିଲୁ, ଆଜ୍ଞା ମହଲତ ଦିଅନ୍ତୁ, କେତେ ଦିନ ଭିତରେ ଆଜ୍ଞା ଆମର ଦାବି ପୂରଣ କରିବେ? ଆମେ ଯେହେତୁ ପିଲାଙ୍କୁ ଯାଇ ଆନ୍ସର୍ ଦେବୁ ନା, ପିଲାଙ୍କୁ ଆମେ ପ୍ରତିନିଧି ଆମେ ଆସିଛୁ, ଆମକୁ ଟାଇମ୍ ଦେଲେ 15 ଦିନ। 15 ଦିନରୁ ଆଜ୍ଞା 15 ଦିନ ପୁରିଲା, ମାସକରୁ ଦେଢ଼ ମାସ, ଦେଢ଼ ମାସରୁ 2 ମାସ ଆଜ୍ଞା ପୁରିକି 3 ମାସ ଥାପ ଦେଲାଣି। ଡିସେମ୍ବର 7 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଆମକୁ କୌଣସି ଆମ ପ୍ରତି ଦୃଷ୍ଟି ଦେଲେ ନାହିଁ। ସେଥିପାଇଁ ଆମେ ଆଗାମୀ 13, 14 ତାରିଖରେ ସମାବେଶ ଏବଂ ରାଲି କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଗାଁ ସାଥୀ ଏକଜୁଟ ଅଲ୍ ଓଡ଼ିଶାରୁ ଆସିବା ପାଇଁ ଆହ୍ୱାନ ଦେଇଛୁ। ଏବଂ ଆଜି ଆମ ପୁରୀ ଜିଲ୍ଲା ତରଫରୁ ଆମେ ଆସିଛୁ। ପୁରୀ ଜିଲ୍ଲାର ଯେତିକି ଗାଁ ସାଥୀ ଭାଇ ଅଛନ୍ତି, 2500ରୁ 2500 ପ୍ଲସ୍ ଗାଁ ସାଥୀ ଅଛନ୍ତି ଆମର ରେକର୍ଡ଼ ଅନୁସାରେ, ସେମାନଙ୍କୁ ଆଜି ଆମର ପୁରୀ ଜିଲ୍ଲା ମାଧ୍ୟମ ସଂଘ ମାଧ୍ୟମରେ ଆହ୍ୱାନ ଦେଉଛୁ, ଗାଁ ସାଥୀମାନେ ଜାଗି ଉଠ ଭାଇ, ଏ ହେଉଛି ଆମର ଶେଷ ଲଢ଼େଇ। ବର୍ତ୍ତମାନ ତୁମେ 13 ତାରିଖ ଏବଂ 14 ତାରିଖ ରାତିରେ 2 ରାତି ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ରହିବା। ସରକାର ଯେଉଁ ହକ୍ ଆମଠାରୁ ଆମର ହକ୍କୁ ଛଡ଼େଇ ନେଉଛି, ସେ ହକ୍ କେମିତି ସରକାରଙ୍କଠୁ ଆମେ ଛଡ଼େଇ ଆଣିବା, ସେଥିପାଇଁ ସମସ୍ତେ ସଜାଗ ହୋଇ ସମସ୍ତେ ଆମ ସାଥିକି ଆସନ୍ତୁ। ଏଥିପାଇଁ ଆମେ ଆଜି ଆମର ଜିଲ୍ଲାର ପ୍ରେସ୍ ମିଟ୍ ରଖିଛୁ। ପୁରୀ ଜିଲ୍ଲାରେ ଆମ ଜିଲ୍ଲା ତରଫରୁ ଏଇ ଗାଁ ସାଥୀମାନଙ୍କୁ ଏଇ ବାର୍ତ୍ତା ଆମେ ଆଜ୍ଞା ଦେଉଛୁ ପ୍ରେସ୍ ମିଟ୍।
ମୁଖ୍ୟ ଦାବି ଗୁଡାକ।